କରୋନା ଭ୍ୟାକ୍ସିନ୍ ଆସିଲେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର କେଉଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଭ୍ୟାକ୍ସିନ୍ ଦିଆଯିବ, ସେ ନେଇ ରାଜ୍ୟ ସରକାର ଏକ ଡାଟାବେସ୍ ପ୍ରସ୍ତୁତ କରିଛନ୍ତି। 2,95,349 ସ୍ୱାସ୍ଥ୍ୟକର୍ମୀଙ୍କ ଡାଟାବେସ୍ ପ୍ରସ୍ତୁତ କରାଯାଇଛି। କୋଭିଡ ଯୁଦ୍ଧରେ ସ୍ୱାସ୍ଥ୍ୟକର୍ମୀମାନେ ସବୁଠୁ ବେଶୀ ପ୍ରଭାବିତ ହେଉଥିବାରୁ ସେମାନଙ୍କ ଡାଟାବେସ୍ ପ୍ରସ୍ତୁତ କରାଯାଇଛି। 30ଟି ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି ଡାଟାବେସ୍ରେ ସାମିଲ କରାଯାଇଛି। କଟକ ଜିଲ୍ଲାରେ ସର୍ବାଧିକ 27,000 ସ୍ୱାସ୍ଥ୍ୟକର୍ମୀଙ୍କ ଡାଟାବେସ୍ ସଂଗ୍ରହ କରାଯାଇଛି। ଖୋର୍ଦ୍ଧା ଏବଂ ଗଞ୍ଜାମରେ 20,000ରୁ ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କ ଡାଟାବେସ୍ ସଂଗ୍ରହ କରାଯାଇଛି। ରାଜ୍ୟରେ ମୋଟ 3683ଟି ସରକାରୀ ଏବଂ ଘରୋଇ ମେଡିକାଲ କ୍ଲିନିକ୍ ଭଳି ସ୍ୱାସ୍ଥ୍ୟସେବା ପ୍ରତିଷ୍ଠାନରୁ ଏହି ଡାଟାବେସ୍ ସଂଗ୍ରହ କରାଯାଇଛି। ଯେହେତୁ ସମ୍ବେଦନଶୀଳତା ରହୁଛି, ଅର୍ଥାତ୍ ଯେଉଁମାନେ ଅଧିକ ଭଲନରେବୁଲ୍ ବା ଯେଉଁମାନେ ଅଧିକ କୋଭିଡର ପରିସ୍ଥିତିକୁ ସାମ୍ନା କରୁଛନ୍ତି ବା କୋଭିଡର ଯେଉଁ ରୋଗୀମାନେ ଆସୁଛନ୍ତି ସେମାନଙ୍କର ସଂସ୍ପର୍ଶରେ ବା ଭୂତାଣୁ ସଂସ୍ପର୍ଶରେ ଆସୁଛନ୍ତି, ଆଗ ଧାଡ଼ିରେ ଥିବା ସେଇ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପ୍ରଥମେ ଭ୍ୟାକ୍ସିନ୍ ଦେବା ପାଇଁ ବ୍ୟବସ୍ଥା କରାଯାଉଛି ବା ସେମାନଙ୍କର ତାଲିକା ପ୍ରସ୍ତୁତ କରାଯାଉଛି। ତେଣୁ ଇଏ ଗୋଟେ ଇଙ୍ଗିତ ହେଉଛି ଯେ ଯଦି ଆସନ୍ତାକାଲି ବା ଆଉ କିଛି ଦିନ ବ୍ୟବଧାନ ଭିତରେ ଭ୍ୟାକ୍ସିନ୍ ଆସୁଛି, ତାହେଲେ ପ୍ରାଥମିକ ଭାବେ ଏଇ ଡାଟାବେସ୍ରେ ଯେଉଁମାନଙ୍କୁ ସାମିଲ କରାଯାଇଛି ସେଇମାନଙ୍କୁ ହିଁ ଭ୍ୟାକ୍ସିନେଟ୍ କରାଯିବ ବା ସେଇମାନଙ୍କୁ ହିଁ ଟୀକାକରଣ କରାଯିବ। ପରବର୍ତ୍ତୀ ସମୟରେ ରାଜ୍ୟର ଅନ୍ୟ ବର୍ଗମାନେ ଯେଉଁମାନେ ରହିଛନ୍ତି ସେମାନଙ୍କ ଯାଏ ଏଇ ଭ୍ୟାକ୍ସିନ୍ ପହଞ୍ଚିବ। କିନ୍ତୁ ପ୍ରାଥମିକ ଭାବେ ଯେଉଁ ଭ୍ୟାକ୍ସିନ୍ ଆସିବ, ଯେହେତୁ ଯେଉଁମାନେ କରୋନା ରୋଗୀଙ୍କୁ ପ୍ରତ୍ୟେକ ଦିନ ସାମ୍ନା କରୁଛନ୍ତି, ପ୍ରତ୍ୟେକ ଦିନ କରୋନା ଭୂତାଣୁ ସହିତ ସେମାନେ କାମ କରୁଛନ୍ତି, ଅନ୍ତତଃ ସେଇ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଭ୍ୟାକ୍ସିନେଟ୍ କରିବା ପାଇଁ ଯୋଜନା କରାଯାଉଛି। ପ୍ରଫେସର ଇ ଭେଙ୍କଟ ରାଓ ଆମ ସହିତ ଯୋଡ଼ି ହେଉଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବାକୁ। ଡକ୍ଟର ରାଓ, ଆପଣଙ୍କୁ ସ୍ୱାଗତ କରୁଛି। ଏ ପୁରା ସଂକେତ ଯେଉଁ ଦେଖିବା, ଏଇ ଯେଉଁ କଥା ସାମ୍ନାକୁ ଆସୁଛି ଯେ ଗୋଟେ ଡାଟାବେସ୍ ପ୍ରସ୍ତୁତ କରାଯାଉଛି କେଉଁମାନଙ୍କୁ ଫାଷ୍ଟ ଫେଜ୍ରେ, କେଉଁମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଭ୍ୟାକ୍ସିନେଟ୍ କରାଯିବ, ତ ଏହାର ସଂକେତ ଆମେ ଏଇ ଆଧାରରେ ବୁଝିବା ଉଚିତ ହେବ କି ଯେ ଯେଉଁମାନେ ଭୂତାଣୁ ସହିତ କାମ କରୁଛନ୍ତି ବା ସେ ଇନଫେକ୍ସନ୍ ବା ଇନଫେକ୍ଟେଡ୍ ଲୋକଙ୍କ ସହିତ କାମ କରୁଛନ୍ତି, ବିଭିନ୍ନ ପ୍ରିକସନ୍ ନେଇକି ସେମାନଙ୍କୁ ପ୍ରାଥମିକତା ଦିଆଯାଉଛି? ତେଣୁ ଗୋଟେ ଇଙ୍ଗିତ ଆସୁଛି ଯେ ଖୁବ୍ ଶୀଘ୍ର ବୋଧହୁଏ ଭ୍ୟାକ୍ସିନ୍ ଆଭେଲେବୁଲ୍ ହେବ ଏବଂ ଫାଷ୍ଟ ଫେଜ୍ରେ ଯେଉଁ ଭ୍ୟାକ୍ସିନ୍ ଆସିବ, ଏଇ ଡାଟାବେସ୍ରେ ଯେଉଁମାନଙ୍କୁ ରେଜିଷ୍ଟର୍ଡ କରାଯାଇଥିବ, ଯେଉଁମାନଙ୍କୁ ପଞ୍ଜୀକୃତ କରାଯାଇଥିବ, ସେଇମାନଙ୍କୁ ହିଁ ଭ୍ୟାକ୍ସିନେଟ୍ କରାଯିବ। ଡକ୍ଟର ରାଓ।
ହଁ, ଆକ୍ଚୁଆଲି ବର୍ତ୍ତମାନ ଭାରତ ଭଳିଆ ଏତେ ବଡ ଜନସମାଜ ଯୋଉ ଅଛନ୍ତି, ସମସ୍ତଙ୍କୁ ଗୋଟେ ଦିନରେ ଗୋଟେ ଥରକରେ ଭ୍ୟାକ୍ସିନ ଯୋଗାଇବା ସମ୍ଭବପର ନୁହଁ। ସେଥିପାଇଁ ସବୁବେଳେ ଦେଖିବାକୁ ପଡିବ ଯେତେବେଳେ ହାଇ ରିସ୍କ ଗ୍ରୁପ୍ସ, ଯେମିତିକି ଡାକ୍ତର କିମ୍ବା ଫ୍ରଣ୍ଟ ଲାଇନ ୱାର୍କର୍ସ, ସେମାନଙ୍କୁ ଆମେ ଟିକେ ଗୁରୁତ୍ୱ ଦେବା, ସୋ that ଆମେ ସେମାନଙ୍କୁ ଟିକେ ବଞ୍ଚେଇ ରଖିପାରିବା, ସେମାନଙ୍କୁ ଆମେ କହୁଛୁ ଯେ ଯୋଦ୍ଧା। ସେଥିପାଇଁ ବୋଲି ତାଙ୍କୁ ପ୍ରାୟୋରିଟି ଦିଆଯାଉଛି। ବର୍ତ୍ତମାନ ପ୍ଲାନିଂ ଷ୍ଟେଜରେ ଅଛି ଆଣ୍ଡ ସବୁ ଯାକ ହେଲ୍ଥ କର୍ମଚାରୀ ଯେତେ ସବୁ ଅଛନ୍ତି ସେମାନଙ୍କର ଲିଷ୍ଟିଂ କରାଯାଉଛି। ବର୍ତ୍ତମାନ ଯୋଉ ଇମିଡିଏଟ ନେକ୍ସଟ ପ୍ରାୟୋରିଟି ହଉଛି ଓଲ୍ଡର ଏଜ ଗ୍ରୁପ। କିନ୍ତୁ ଭାରତ ବର୍ଷରେ ଦେଖାଯାଇଛି 50ରୁ 59, 59, ସେଇ ଏଜ ଗ୍ରୁପରେ ମ୍ୟାକ୍ସିମମ୍ ଡେଥ୍ ହେଇଛି ବୋଲିକି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଇନଫର୍ମେସନ ପାଇଛୁ। ହେଲେ 50ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ସେମାନଙ୍କୁ ଟିକେ ଗୁରୁତ୍ୱ ଦିଆଯିବ ବୋଲିକିରି ଆମ ନିଶ୍ଚୟ ଆମର ଚେଷ୍ଟା ରହିବ।
ଓକେ ଡକ୍ଟର ରାଓ, ଆଉ ଗୋଟିଏ ଦିଗ ମୁଁ ମଧ୍ୟ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ, କେବଳ ମୁଁ ନୁହେଁ ପ୍ରତ୍ୟେକଟି ଅଭିଭାବକ ଯେଉଁମାନେ ହୁଏତ ଆମକୁ ଶୁଣୁଥିବେ, କାରଣ ସ୍କୁଲ ଖୋଲିବାର ସମୟ ପାଖେଇ ପାଖେଇ ଆସୁଛି, ଆ ଭିତରେ ଗୋଟେ ଦ୍ୱନ୍ଦ୍ୱ ଭିତରେ ସେମାନେ ମଧ୍ୟ ରହୁଛନ୍ତି ଯେ ଭ୍ୟାକ୍ସିନ୍ ଯେପର୍ଯ୍ୟନ୍ତ ଆସିନି, ଆମ ପିଲାମାନଙ୍କୁ ଯେତେବେଳେ ଭ୍ୟାକ୍ସିନେସନ୍ କରାଯାଇନି ସେତେବେଳେ ପର୍ଯ୍ୟନ୍ତ ଆମେ ଏଭଳି ଏକ ରିସ୍କ ନେବା ହୁଏତ ସେମାନଙ୍କ ପାଇଁ ଗୋଟେ ଆହୁରି ବିପଦକୁ ଟାଣି ଆଣିପାରେ। ତେଣୁ ଏଇ ଯେଉଁ ଛୋଟ ପିଲାମାନେ ରହୁଛନ୍ତି up to 10, up to 12, up to 14 years ପର୍ଯ୍ୟନ୍ତ ଆମେ କହିପାରିବା, ତ ଏମାନଙ୍କୁ ବର୍ତ୍ତମାନ ଷ୍ଟେଜ୍ରେ ଭ୍ୟାକ୍ସିନେସନର ଆବଶ୍ୟକତା ରହିଛି କି ପ୍ରାଥମିକତା ଭାବେ?
ଆକ୍ଚୁଆଲି ସେମାନଙ୍କ ଦ୍ୱାରା ଯୋଉ ଆକ୍ରାନ୍ତ ହେବାର ସମ୍ଭାବନା ଅତି କମ, କିନ୍ତୁ ଛୁଆମାନଙ୍କୁ ବି ଭ୍ୟାକ୍ସିନ ଦେବା ନିହାତି ଦରକାର, କାରଣ ସେମାନେ ସଂକ୍ରମଣରେ ସାହାଯ୍ୟ କରିଥାନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ବର୍ଷରେ ସେଇ ଛୁଆମାନଙ୍କ ପାଇଁ ବୋଲିକି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଟେଷ୍ଟିଂ ହେଇନି। ବର୍ତ୍ତମାନ ଯେମିତିକି କୋଭାକ୍ସିନ ଫେଜ୍ 3 ଟ୍ରାଏଲ ଚାଲିଯିବ, ସେଇଟା ବି 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ବୋଲିକିରି ମ୍ୟାକ୍ସିମମ୍ ଚେଷ୍ଟା ଚାଲିଥିବ। ସେ ହେଲା।
ନିଶ୍ଚିତ ଭାବେ ଡକ୍ଟର ରାଓ, ଯେଉଁ ତଥ୍ୟ ଆପଣ ରଖୁଛନ୍ତି, ପରବର୍ତ୍ତୀ ସମୟରେ ଏହାର ଉପରେ ଆଉ ଟିକେ ସ୍ପଷ୍ଟତା ନିଶ୍ଚିତ ଭାବେ ଆସିବ ଯେ 18 ବର୍ଷରୁ ତଳକୁ ରହୁଥିବା ଯେଉଁ ପିଲାମାନେ ରହୁଛନ୍ତି, ଯେଉଁମାନେ ଅନ୍ତତଃ ସାବାଳକ ହେଇନାହାନ୍ତି, ତ ସେମାନଙ୍କ କ୍ଷେତ୍ରରେ କିଭଳି ଭାବେ ଏଇ ଭ୍ୟାକ୍ସିନ୍କୁ ଟେଷ୍ଟିଂ କରାଯାଇପାରିବ ଏବଂ ସେମାନଙ୍କ ପାଖରେ ଭ୍ୟାକ୍ସିନ୍ ବା ଟୀକାକରଣ କିଭଳି ସେମାନଙ୍କୁ କରାଯାଇପାରିବ, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଶିକ୍ଷା ବ୍ୟବସ୍ଥାରେ ସେମାନଙ୍କ ପାଖରେ ଶିକ୍ଷା ପହଞ୍ଚି ପାରୁନି ଏବଂ ଅପହଞ୍ଚ। ଅନଲାଇନ୍ ବ୍ୟବସ୍ଥାରେ ଯଦିଓ ସେମାନେ ପଢ଼ୁଛନ୍ତି, କିନ୍ତୁ ଡେ ଟୁ ଡେ ବେସିସ୍ରେ ସ୍କୁଲ ଯାଇକି ଯେଉଁ ପାଠ ପଢ଼ିବାର ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ସେଇଥିପାଇଁ ଭ୍ୟାକ୍ସିନେସନ୍ ଗୋଟେ ବଡ଼ ମାଧ୍ୟମ ବା ଗୋଟେ ବଡ଼ ଅସ୍ତ୍ର ହେଇପାରେ, ଅନ୍ତତଃ ପିଲାମାନଙ୍କୁ ସୁରକ୍ଷିତ ଭାବେ ସ୍କୁଲ ଛାଡ଼ିବା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ତା ଉପରେ ଆହୁରି ପରୀକ୍ଷା ନିରୀକ୍ଷାର ଆବଶ୍ୟକତା ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭ୍ୟାକ୍ସିନ୍ର ଆଭେଲେବିଲିଟି। ଯେଉଁଦିନ ଭ୍ୟାକ୍ସିନ୍ ଆମ ପାଖରେ ପହଞ୍ଚିଯିବ, ସେଦିନ ଏ ଉପରେ ନିଶ୍ଚିତ ଭାବେ ଚର୍ଚ୍ଚା ରହିବ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଭେଙ୍କଟ ରାଓ ଆମ ସହିତ ଥିଲେ, ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।